ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟପିକ୍ ନେଇକି ଆସିଛି। ଆମେ ଯେତେବେଳେ ବୃନ୍ଦାବତୀଙ୍କୁ ସନ୍ଧ୍ୟା ଦୀପ ଦଉଛେ, ତ ଦୀପର ମୁଖ କେଉଁ ଦିଗକୁ ରହିବା ଉଚିତ? ତ ସନ୍ଧ୍ୟା ସମୟରେ ତ ଆମେ ଦୀପଦାନ କରିବା, ତ କେଉଁ ଭଳି ସନ୍ଧ୍ୟା ହେଇଥିବା ଦରକାର, କେମିତିକା ଦୀପ ଆମେ ଦେବା, ଦୀପରେ କେତେ ବଳିତା ରହିବ, ଦୀପରେ ଆମେ ଘିଅ ଦେବା ନା ତେଲ ଦେବା, ଏଇସବୁ କଥାକୁ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଟପିକ୍କୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଭଲ ଭଲ ଟପିକ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ମନ ଭିତରେ ଯାହା ଥିବ ମୋତେ ଜଣେଇବେ। କୌଣସି ଟପିକ୍ ବାବଦରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହା ମଧ୍ୟ ମୋତେ ଜଣେଇବେ। ମୁଁ ଚେଷ୍ଟା କରିବି ସେ ଟପିକ୍ ଅପଲୋଡ଼ କରିବା ପାଇଁ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। କାହିଁକି ନା ବୃନ୍ଦାବତୀ ପ୍ରତ୍ୟେକ ଘରର ରକ୍ଷାକାରୀ, ପ୍ରତ୍ୟେକ ଘରକୁ ମାତା ବୃନ୍ଦାବତୀ ହିଁ ରକ୍ଷା କରନ୍ତି। ତେଣୁ ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ସନ୍ଧ୍ୟା ଦୀପ ଦଉଛେ, ଏହି ଭୁଲ ଆମେ କେବେ ବି କରିବା ନାହିଁ। ତେଣୁ ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ସନ୍ଧ୍ୟା ସମୟରେ ଆମେ ବୃନ୍ଦାବତୀଙ୍କ ପାଖରେ ଦୀପ ଦଉଛେ, ବଟ୍ ସନ୍ଧ୍ୟା ସମୟର ମତଲବ କେମିତିକା ସନ୍ଧ୍ୟା ହେଇଥିବା ଦରକାର? ବହୁତ ବଢ଼ିଆ ପ୍ରମାଣ ଅଛି। ଧର୍ମସାର ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଉତ୍ତମା ସୂର୍ଯ୍ୟ ସହିତା ମଧ୍ୟମା ଲୁପ୍ତ ସୂର୍ଯ୍ୟକା ଅଧମା ତାରକା ପେତା ସାୟಂ ସନ୍ଧ୍ୟା ତ୍ରିଧା ସ୍ମୃତା। ତେଣୁ ସନ୍ଧ୍ୟାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଉତ୍ତମା, ମଧ୍ୟମା ଏବଂ ଅଧମା। ତାହେଲେ ଉତ୍ତମା ସନ୍ଧ୍ୟା କୋଉ ସମୟକୁ ଆମେ କହିବା ଉତ୍ତମା ସନ୍ଧ୍ୟା? କହୁଛନ୍ତି ଉତ୍ତମା ସୂର୍ଯ୍ୟ ସହିତା, ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଲୋହିତ ବର୍ଣ୍ଣ ଧାରଣ କରି ଅସ୍ତଗାମୀ ହେଉଥିବେ, ଅସ୍ତ ହୋଇନଥିବେ, ସେ ସମୟ ହେଉଛି ଉତ୍ତମ ସନ୍ଧ୍ୟା। ଏବଂ ମଧ୍ୟମ ଲୁପ୍ତ ସୂର୍ଯ୍ୟକା, ଯେତେବେଳେ ସୂର୍ଯ୍ୟ ମହାଗ୍ରହ ପଶ୍ଚିମ ଆକାଶରେ ଲୁପ୍ତ ହେଇଯିବେ, ଅନ୍ଧାର ଧୀରେ ଧୀରେ ଆସୁଥିବ, ତ ସେଇ ସମୟ ହେଉଛି ମଧ୍ୟମ ସନ୍ଧ୍ୟା। ଅଧମା ତାରକା ପେତା, ତେଣୁ ଅଧମା ସନ୍ଧ୍ୟା କ'ଣ ନା ସୂର୍ଯ୍ୟ ଅସ୍ତଗାମୀ ହୋଇଯାଇଥିବେ, ଆକାଶରେ ତାରାମାନେ ଥିବେ, ଏହି ସମୟ ହେଉଛି ଅଧମ ସନ୍ଧ୍ୟା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉତ୍ତମ ସନ୍ଧ୍ୟା ସମୟରେ ଭଗବାନଙ୍କ ପାଖରେ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବା ପାଇଁ, ମାତା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିବା ପାଇଁ। ତାହେଲେ ଉତ୍ତମ ସନ୍ଧ୍ୟା କୋଉ ଟାଇମ୍ ଆପଣଙ୍କୁ କହିଲି? ଉତ୍ତମା ସୂର୍ଯ୍ୟ ସହିତା, ଯେତେବେଳେ ପଶ୍ଚିମ ଆକାଶରେ ଭଗବାନ ସୂର୍ଯ୍ୟଦେବ ଲୋହିତ ବର୍ଣ୍ଣକୁ ଧାରଣ କରି ଅସ୍ତଗାମୀ ହେଉଥିବେ, ଅସ୍ତ ହୋଇନଥିବେ, ଆକାଶରେ ସୂର୍ଯ୍ୟ ମହାଗ୍ରହ ଥିବେ, ସେ ସମୟ ହେଉଛି ଉତ୍ତମ ସନ୍ଧ୍ୟା। ଆପଣ ସେଇ ସମୟରେ ମାତା ବୃନ୍ଦାବତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ, ବହୁତ କଲ୍ୟାଣକାରୀ ହୋଇଥାଏ। ଏବେ ଜାଣିବେ, ଆମେ ଯେତେବେଳେ ଦୀପ ଦଉଛେ, ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଦୀପ ସମର୍ପଣ କରୁଛେ, ଦୀପକୁ ଆମେ ତଳେ ରଖିବା ନାହିଁ। ଏହାର କାରଣ ଦେବୀ ଭାଗବତର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଭୂମୌ ଦୀପଂ ଯୋ ଅର୍ପୟତି ସଚ ଅନ୍ଧ ସପ୍ତ ଜନ୍ମସୁ ଭୂମୌ ଶଙ୍ଖ ଚ ସଂସ୍ଥାପ୍ୟ କୁଷ୍ଠ ଜନ୍ମାନ୍ତରେ ଲଭେତ୍। ଦେବୀ ଭାଗବତ କହିଲେ ଭୂମୌ ଦୀପଂ ଯ ଅର୍ପୟତି, ତେଣୁ ସାକ୍ଷାତ ବା ସିଧା ଭୂମି ଉପରେ ଯେଉଁ ବ୍ୟକ୍ତି ବିଶେଷ ଦୀପ ରଖନ୍ତି, ଜ୍ୱଳନ୍ତ ଦୀପ ରଖନ୍ତି, ସେମାନେ ଅନ୍ଧତ୍ୱକୁ ପ୍ରାପ୍ତ କରନ୍ତି। ସାତ ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ଅନ୍ଧତ୍ୱ ଭୋଗ କରିବାକୁ ହୋଇଥାଏ। ତେଣୁ ହେ ମୋର ସୁଧୀ ଦର୍ଶକ ମଣ୍ଡଳୀ, ତେଣୁ ଆପଣ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ଦୀପଦାନ କରୁଛନ୍ତି, ତେଣୁ ଦୀପକୁ ଆପଣ ତଳେ ନ ରଖି କୌଣସି ଆସନ ଉପରେ ଆପଣ ଦୀପଙ୍କୁ ରଖନ୍ତୁ। କିଛି ନହେଲେ ଗୋଟେ ଫୁଲଟେ ରଖି ତା ଉପରେ ରଖନ୍ତୁ, କିଛି ନହେଲେ ଗୋଟେ ପତ୍ର ରଖି ତା ଉପରେ ଦୀପଙ୍କୁ ରଖନ୍ତୁ। ଏ ଥିଲା କେମିତି ଆମେ ଦୀପ ସ୍ଥାପନ କରିବା। ଏବେ ଜାଣିବା ଆଉ ଗୋଟେ ବଡ଼ ଶଙ୍କା ଅଛି କି ଦୀପରେ ଆମେ ଘିଅ ଦବା ନା ତେଲ ଦବା। ଶାସ୍ତ୍ର ପ୍ରମାଣ ଦିଅନ୍ତି, ଘୃତେନ ଦୀପ ଦାତବ୍ୟ ତିଳ ତୈଳେନ ବା ପୁନଃ। ଶାସ୍ତ୍ର କହିଲେ କି ଶୁଦ୍ଧ ଗାଈ ଘିଅର ଦୀପ ଦେବା ଉଚିତ। ନଚେତ୍ ଯଦି ଗାଈ ଘିଅ ଆମ ପାଖରେ ନାହିଁ ବା ତାର ସୁବିଧା ନାହିଁ, ତାହେଲେ ତିଳ ତେଲ ବା ରାଶି ତେଲକୁ ଆମେ ଦୀପରେ ପକେଇ ମାତା ବୃନ୍ଦାବତୀଙ୍କୁ ଦେଇପାରିବା। ଏହା ବ୍ୟତୀତ ଅନ୍ୟ କୌଣସି ତେଲ ଆପଣ ଦିଅନ୍ତୁ ନାହିଁ। ଏବେ ଜାଣିବା ଦୀପର ମୁଖ କେଉଁ ଦିଗକୁ ରହିବ। ଦୀପ ଆମେ ସ୍ଥାପନ କଲେ, ଦୀପରେ ଘିଅ ଦେଲେ, ଦୀପର ମୁଖ କେଉଁ ଦିଗକୁ ରଖିବା? ଆହ୍ନିକ ସୂତ୍ରାବଳୀ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଆୟୁଧ ପ୍ରାଙ୍ମୁଖୋ ଦୀପ ଧନଦସ୍ୟ ଉଦୁର୍ମୁଖ ପ୍ରତ୍ୟନ୍ମୁଖୋ ଦୁଃଖମାପ୍ନୋତି ହାନିଦୋ ଦକ୍ଷିଣାମୁଖୀ।
ତେଣୁ ଶାସ୍ତ୍ର କହିଲେ କି ଯଦି ଦୀପର ମୁହଁ ପୂର୍ବ ଦିଗକୁ କରାଯାଏ, ଆୟୁଧ ପ୍ରାଙ୍ଗ ମୁଖ ଦୀପ ଆୟୁ ବୃଦ୍ଧିକର ହୋଇଥାଏ। ଧନ ଦାସ୍ୟା ଉଦରମୁଖ, ଅର୍ଥାତ୍ ଉତ୍ତର ଦିଗକୁ ଯଦି ଦୀପଙ୍କର ମୁହଁ ଆମେ କରୁଛେ, ତାହେଲେ ଐଶ୍ୱର୍ଯ୍ୟ ଧନଧାନ୍ୟ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ପଶ୍ଚିମ ଦିଗକୁ ଦୀପର ମୁଖ ରଖିଲେ ତାହା ସମସ୍ତ ପ୍ରକାର ଦୁଃଖ ପ୍ରଦାନକାରୀ ହୋଇଥାନ୍ତି ଏବଂ ଯଦି ଆମେ ଦକ୍ଷିଣ ଦିଗକୁ ଦୀପଙ୍କର ମୁହଁ ରଖୁଛେ, ତାହେଲେ ତାହା ଆମ ପାଇଁ ହାନିକାରକ ହୋଇଥାଏ। ଏଣୁ ଯେତେବେଳେ ଆମେ ବୃନ୍ଦାବତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା, ସବୁବେଳେ ମନେ ରଖିବା ଦରକାର ଦୀପର ମୁହଁ ପୂର୍ବକୁ ନଚେତ୍ ଉତ୍ତରକୁ ହେବା ଦରକାର। ଏବେ ଜାଣିବା ଦୀପରେ ଆମେ ଯେଉଁ ବଳିତା ବା ସଳିତା ଦଉଛେ, ଯେଉଁ ବତି ରଖୁଛେ, ସେ ବତି କେମିତିକା ହୋଇଥିବା ଦରକାର, ଶାସ୍ତ୍ର କ'ଣ ଏ ବାବଦରେ ପ୍ରମାଣ ଦିଅନ୍ତି। ଆମେ ଯେଉଁ ଦୀପରେ ଯେଉଁ ବଳିତା ଦବା, ସେ ବଳିତା କୋଉଥିରେ ହେଇଥିବା ଦରକାର, କ'ଣ ଏ ବାବଦରେ ଶାସ୍ତ୍ରଙ୍କର ପ୍ରମାଣ କିଛି ଅଛି? ଅଛି, ଆପଣଙ୍କର ଶାସ୍ତ୍ର ପ୍ରମାଣ ଦିଅନ୍ତି। କୃତେ ମଣିମୟಂ କାର୍ଯ୍ୟಂ ତ୍ରେତୟାମ ହେମ ସମ୍ଭବಂ ପଟଜମ ଦ୍ୱାପର ପ୍ରୋକ୍ତମ କାର୍ପାସ ତୁମ କଳୌ ସ୍ମୃତମ। ଶାସ୍ତ୍ର କହିଲେ ସତ୍ୟ ଯୁଗରେ ମଣି, ତ୍ରେତୟା ଯୁଗରେ ସୁବର୍ଣ୍ଣ, ଦ୍ୱାପର ଯୁଗରେ ପାଟ ଏବଂ କଳି ଯୁଗରେ କାର୍ପାସ ବା ତୁଳାବତୀ ଲଗେଇବାର ନିୟମ ଅଛି। ତେଣୁ ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ବା ଆମ ପ୍ରଭୁଙ୍କ ପାଖରେ ଠାକୁର ଘରେ ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିବା, ସବୁବେଳେ ମନେ ରଖିବା ଦରକାର କି ଆମେ କାର୍ପାସ କପା ବତୀ ବା ତୁଳାବତୀ ଆମେ ଲଗେଇବା ଉଚିତ। ତାହେଲେ ଯେଉଁ ତୁଳାବତୀ ଆମେ ଲଗେଇବା କେତେ ବଡ଼ ହେଇଥିବା ଦରକାର, ୟାର କ'ଣ ପ୍ରମାଣ ଅଛି ଶାସ୍ତ୍ରରେ? ଅଛି ଆଜ୍ଞା। ଶାସ୍ତ୍ର କୁହନ୍ତି କାର୍ପାସ ବର୍ତ୍ତିକାମ ଗ୍ରାହ୍ୟ ନ ଦୀର୍ଘ ନ ଚ ସୂକ୍ଷ୍ମକା। ତେଣୁ ଯେଉଁ କାର୍ପାସ ବା କପାର ଯେଉଁ ତୁଳାର ଯେଉଁ ବତି ଆମେ ଲଗାଉଛେ, ନ ଦୀର୍ଘ ନ ଚ ସୂକ୍ଷ୍ମକା, ନା ଅତି ବଡ଼ ହେଇଥିବ ନା ଅତି ଛୋଟ ହେଇଥିବ, ବେଶୀ ପତଳା ହେଇନଥିବ କିମ୍ବା ବେଶୀ ମୋଟା ହୋଇନଥିବ, ଏଇଭଳି ସୁନ୍ଦର ବତି ଆମେ ଦୀପରେ ଲଗେଇବା ଦରକାର। ଦର୍ଶକ ବନ୍ଧୁ, ଇଏ ଥିଲା ମାତା ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁଛେ କେଉଁ କେଉଁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, କାହିଁକି ନା ଏମିତି ବହୁତ ମା ମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଯେଉଁମାନେ ବୃନ୍ଦାବତୀଙ୍କୁ ଯେତେବେଳେ ଦୀପ ସମର୍ପଣ କରୁଛନ୍ତି କାଳେ ଏଇଭଳି ଭୁଲ କିଛି କରୁଥିବେ। ତେଣୁ ଆପଣଙ୍କର ଦାୟିତ୍ୱ ସେମାନଙ୍କୁ ଜଣେଇବା, ମୋର ଦାୟିତ୍ୱ ଆପଣଙ୍କୁ ଜଣେଇବା, ଆପଣଙ୍କର ଦାୟିତ୍ୱ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣେଇବା। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।